ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁରରେ ମଧ୍ୟ ଲୋକ ସ୍ୱାଗତ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବାରଙ୍ଗ ଆଡ଼କୁ ଆଗେଇ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ଅଟକୁଛନ୍ତି ଏବଂ ବିଭିନ୍ନ ଛକରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଆଜି ଯେହେତୁ ନୂଆବର୍ଷ, ଏଥିପାଇଁ ସମସ୍ତଙ୍କ ଭିତରେ ଖୁସି ଅଛି। ଅନେକ ସମ୍ଭାବନା, ଅନେକ ଆଶା ନେଇ ଲୋକ ନୂଆ ଯୋଜନା ହାତକୁ ନେଇଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ବଡ଼ ସ୍ୱପ୍ନ ଥିଲା ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇକି, ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷରେ ନୂଆ ଅଧ୍ୟାୟ ଲେଖା ହେବା ପାଇଁ ଯାଉଛି। ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆଗେଇ ଚାଲିଛି ବାରଙ୍ଗ ଆଡ଼କୁ। ବାରଙ୍ଗ ବ୍ଲକର ରତାଗଡ଼ ଲେଙ୍କାସାହିରେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ମେଟ୍ରୋ ଚଳାଚଳ ପାଇଁ ତ୍ରିଶୁଳିଆ ଛକ ହେବ ପରିବହନର ମୁଖ୍ୟ କେନ୍ଦ୍ରସ୍ଥଳୀ। ବାରଙ୍ଗ ମୌଜାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କେନ୍ଦ୍ରୀୟ ୱାର୍କସପ୍ ମଧ୍ୟ କରାଯିବ। ବାରଙ୍ଗ ରତାଗଡ଼ ଅଞ୍ଚଳରେ 20 ଏକର ଜମିରେ ସର୍ଭେ କାମ ମଧ୍ୟ ଶେଷ ହୋଇଯାଇଛି। 4 ବର୍ଷରେ କାମ ସାରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ମେଟ୍ରୋ ଟ୍ରେନ୍ ଶିଳାନ୍ୟାସ ଉତ୍ସବ ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ବାରଙ୍ଗ ଛକ, ବାରଙ୍ଗରୁ ରତାଗଡ଼ ଲେଙ୍କାସାହି ଶିଳାନ୍ୟାସ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରସ୍ତୁତି କରାଯାଇଛି ଏବଂ ରତାଗଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରସ୍ତୁତିର ଦୃଶ୍ୟ ଆପଣ ଦେଖୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ନାହିଁ ନଥିବା ଲୋକଙ୍କର ଗହଳି ରହିଛି ଏବଂ ବିଭିନ୍ନ ସ୍ଥାନରେ ଆଦିବାସୀ ପରମ୍ପରା ନୃତ୍ୟ ଏବଂ ଯେଉଁ ଓଡ଼ିଶାର ଯେଉଁ ପାରମ୍ପରିକ ବାଦ୍ୟ ରହିଛି, ସେ ସବୁକୁ ବର୍ତ୍ତମାନ ସମୟରେ ନୂଆବର୍ଷରେ ବଜାଯାଉଛି ଏବଂ ଏହା ଦର୍ଶାଇବା ପାଇଁ ଚାହୁଁଛନ୍ତି ସାଧାରଣ ଲୋକମାନେ ଯେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉ, ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ଏବଂ ଆମ ସହିତ ସବୁବେଳେ ରହିଆସିଛନ୍ତି ଏବଂ ଗୋଟେ ପରେ ଗୋଟେ ସ୍ୱପ୍ନ ମୁଖ୍ୟମନ୍ତ୍ରୀଙ୍କର ସାକାର ହେଉଛି ଏବଂ ସାଧାରଣ ଲୋକମାନଙ୍କର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ, ତାର ଗୋଟିଏ ପରେ ଗୋଟିଏ ଉଦାହରଣ ରାଜ୍ୟବାସୀ ଦେଖୁଛନ୍ତି। ଆଜି ନୂଆବର୍ଷରେ ମଧ୍ୟ ରାଜ୍ୟ ସରକାର ଉଭୟ ଭୁବନେଶ୍ୱର ଏବଂ କଟକ ବାସିନ୍ଦାଙ୍କୁ, ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି। ମେଟ୍ରୋ ଟ୍ରେନ୍ର ଯେଉଁ ସ୍ୱପ୍ନ ଥିଲା ଏବଂ କଟକବାସୀ, ଭୁବନେଶ୍ୱରବାସୀ ମେଟ୍ରୋ ଟ୍ରେନ୍ରେ ଯିବା ଆସିବା କରିବେ ଏବଂ ଗମନାଗମନ ଆଉ ଟିକେ ସୁବିଧା ହେଇଯିବ। ମେଟ୍ରୋ ସିଟି ଗୁଡ଼ିକରେ ଏହି ସୁବିଧା ଉପଲବ୍ଧ ରହିଛି। ଏବେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଏହି ସୁବିଧା ହାତ ପାହାନ୍ତାରେ ଲୋକଙ୍କୁ ମିଳିବ, କାହିଁକିନା ପ୍ରତ୍ୟେକ ଦିନ ଆମେ ଦେଖୁଛେ ଉଭୟ ଭୁବନେଶ୍ୱର ଏବଂ କଟକ ସହରକୁ ନାହିଁ ନଥିବା ଲୋକଙ୍କର ସୁଅ ଛୁଟୁଛି। କିଏ ବାଣିଜ୍ୟ ପାଇଁ ଆସୁଛି, କିଏ ଶିକ୍ଷା ପାଇଁ ଆସୁଛି, କିଏ ଚିକିତ୍ସା ପାଇଁ ଆସୁଛି, ତ ଆଉ କିଏ କେଉଁ ନିଜର କର୍ମମୟ ଜୀବନ ପାଇଁ ଏଠି ମଧ୍ୟ ଆସିକି ରହିଛନ୍ତି। ତ ଯାତାୟାତର ଯେଉଁ ଗୋଟେ ବଡ଼ ସୁବିଧା ମେଟ୍ରୋ ଟ୍ରେନ୍, ତା ମଧ୍ୟ ଉପଲବ୍ଧ ହେବା ପାଇଁ ଯାଉଛି। ଏଥିପାଇଁ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି, ନବୀନ ନିବାସରୁ ବାରଙ୍ଗ ରତାଗଡ଼ ଅଭିମୁଖେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆଗେଇ ଚାଲିଛି। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ମଧ୍ୟ ଓହ୍ଲାଉଛନ୍ତି। ନୂଆ ବର୍ଷରେ ଲୋକଙ୍କ ସହିତ ସେ ମିଶୁଛନ୍ତି ଏବଂ ଲୋକ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ ବାରଙ୍ଗ ସ୍କୋୟାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ କ୍ରସ୍ କରି ସାରିଛି ଏବଂ ଖୁବ୍ ଶୀଘ୍ର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଶହ ଶହ ଜନତା ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଦିନରେ ପାଖରେ ପାଇ ବେଶ ଖୁସି ଅଛନ୍ତି ସମସ୍ତେ ଏବଂ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ରହିଛି ମେଟ୍ରୋ ପ୍ରକଳ୍ପ, ସେହି ପ୍ରକଳ୍ପର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା, କାହିଁକିନା ନୂଆ ବର୍ଷରେ ନୂଆ ଏକ ଅଧ୍ୟାୟ ଲେଖା ହେବା ପାଇଁ ଯାଉଛି। କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ମେଟ୍ରୋ ଟ୍ରେନ୍ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଆଜିର ଦିନରେ ରହିଛି। ଏଥିପାଇଁ ଆପଣ ଦେଖୁଛନ୍ତି କାରକେଡ୍ କେମିତି ଉତ୍ସବ ସ୍ଥଳକୁ ଆଗେଇ ଚାଲିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ମଧ୍ୟ କାରକେଡ୍ ଅଟକୁଛି। ଆଜି ନୂଆ ବର୍ଷରେ ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ତା ସ୍ୱପ୍ନ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତେ ପାଖରେ ପାଇ ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ନୂଆବର୍ଷର ଅଭିନନ୍ଦନ ଦେଉଛନ୍ତି, ଶୁଭେଚ୍ଛା ଦେଉଛନ୍ତି। ଯେହେତୁ ଆମେ ଦେଖୁଛେ ଯେ ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ନୂଆ ନୂଆ ସୁବିଧା ଗୁଡ଼ିକ ଉପଲବ୍ଧ ହେଉଛି, ଅର୍ଥାତ୍ ରୂପାନ୍ତରଣ ଜୋରସୋରରେ ଆଗେଇ ଚାଲିଛି ଏବଂ ଓଡ଼ିଶାବାସୀଙ୍କୁ ସବୁ ପ୍ରକାରର ସୁବିଧା, ସବୁ ପ୍ରକାରର ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଉଛି, ଗୋଟିଏ ପରେ ଗୋଟିଏ ସ୍ୱପ୍ନ ମୁଖ୍ୟମନ୍ତ୍ରୀଙ୍କର ସାକାର ହେଉଛି ଏବଂ ଲୋକଙ୍କ ପାଇଁ, ଲୋକଙ୍କ ସହିତ ସବୁ ସମୟରେ ସେ ଛିଡ଼ା ହେବେ, ଏ ଶପଥ ମଧ୍ୟ ସେ ନେଇଛନ୍ତି। ଓଡ଼ିଶାର 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର, ଏହି ସଂକଳ୍ପ ମଧ୍ୟ ସେ ନେଇଛନ୍ତି। ଏବଂ ଯେଉଁଠି ସେ ଅଟକୁଛନ୍ତି, ବିଜୁ ବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ତାକୁ ମଧ୍ୟ ସେ ଉନ୍ମୋଚନ କରୁଛନ୍ତି ଏବଂ ବିଜୁବାବୁଙ୍କ ସୁପୁତ୍ର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଅନେକ ସ୍ୱପ୍ନ ରହିଛି ଓଡ଼ିଶାକୁ ନେଇକି, ଓଡ଼ିଶାର ବିକାଶକୁ ନେଇକି, ନୂଆ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବା ଦିଗରେ ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ ଆମେ ଦେଖୁଛେ କେମିତି ବିକାଶ ଆଗେଇ ଚାଲିଛି। ସେ ବିକାଶର ଅନ୍ତର୍ଭୁକ୍ତ ହେଉଛି ମେଟ୍ରୋ ଟ୍ରେନ୍ ସ୍ୱପ୍ନ ଏବଂ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ଆଜିର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଅଟକୁଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ ଏବଂ ମେଟ୍ରୋ ପାଇଁ ତ୍ରିଶୁଳିଆ ଛକ ହେବ ପରିବହନର ମୁଖ୍ୟ କେନ୍ଦ୍ରସ୍ଥଳୀ। ଏହା ସହିତ ଯେଉଁ ଆର୍ଥିକ ବିକାଶ ରହିଛି ତା ମଧ୍ୟ ହୋଇପାରିବ। କେବଳ ଯେ ଲୋକମାନଙ୍କର ଯାତାୟାତ ହୋଇପାରିବ ବା ଭୁବନେଶ୍ୱରରୁ କଟକର ଯେଉଁ ଦୂରତା ତା କମିବ ସେ କଥା ନୁହେଁ, ଏହାଦ୍ୱାରା ବାଣିଜ୍ୟିକ ସୁବିଧା ମଧ୍ୟ ହୋଇପାରିବ ଏବଂ ପରିବହନର ମୁଖ୍ୟ କେନ୍ଦ୍ରସ୍ଥଳୀ ତ୍ରିଶୁଳିଆ ଛକ ହେବ। ଏ ଦୃଷ୍ଟିକୋଣରୁ ମଧ୍ୟ ଇଏ ଗୋଟେ ଆଉ ଗୋଟିଏ ଆଶା ସଞ୍ଚାର କରୁଛି, ଆଉ ଗୋଟିଏ ସମ୍ଭାବନା ସୃଷ୍ଟି କରୁଛି ଯେ କେତେ ମାତ୍ରାରେ ରାଜ୍ୟରେ ବିକାଶ ଆଗେଇ ଚାଲିଛି। ତେଣୁ ନୂଆ ବର୍ଷକୁ ନେଇକି ସବୁଠି ଉତ୍ସାହିତ ଲୋକ ଅଛନ୍ତି, ଅନେକ ଆନନ୍ଦ, ଅନେକ ଅଭିଳାଷ ସହିତ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ନୂଆ ବର୍ଷରେ ସମସ୍ତେ ସଂକଳ୍ପ ନେଉଛନ୍ତି ନୂଆ କିଛି କରିବାର। ଏହାରି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ସ୍ୱପ୍ନ ରହିଥିଲା ଯେ ମେଟ୍ରୋ ଟ୍ରେନ୍ ସ୍ୱପ୍ନ, ତା ମଧ୍ୟ ସାକାର ହେବା ପାଇଁ ଯାଉଛି ଏବଂ ଆଜି ନୂଆ ବର୍ଷରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆଗେଇ ଚାଲିଛି ଏବଂ ଉତ୍ସବ ସ୍ଥଳରେ ଆଜି ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। ବାରଙ୍ଗ ବ୍ଲକର ରତାଗଡ଼ ଲେଙ୍କାସାହିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେବ ଏବଂ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ କାମ ମଧ୍ୟ ଆଗେଇବ। 4 ବର୍ଷର ଡେଡଲାଇନ୍ ଦିଆଯାଇଛି।